ବର୍ତ୍ତମାନର ବଡ଼ ଖବର, ଯୁବତୀଙ୍କ ଉପରେ ଯୁବକ ଦେହରେ ପେଟ୍ରୋଲ ଢାଳି କଲେ ଆ-ତ୍ମ-ହ-ତ୍ୟା ଉଦ୍ୟମ। ପୁଣି ଏହି ଘଟଣା ସାରା ଅଞ୍ଚଳରେ ଚହଳ ପକାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଘଣ୍ଟେଶ୍ୱର ନୂଆନଦୀ କୂଳରେ। ଘରୋଇ କଳୁରୀ ଯୁବକ ଜଣକ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଉଥିବା ଉଦ୍ୟମ କରୁଥିବା ବେଳେ କିଛି ଗ୍ରାମବାସୀ ପହଞ୍ଚି ତାକୁ ଉଦ୍ଧାର କରି ଘଣ୍ଟେଶ୍ୱର ଫାଣ୍ଡିକୁ ଜଣାଇଥିଲେ। ତୁରନ୍ତ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସୂର୍ଯ୍ୟକାନ୍ତ ମହାନ୍ତି ପହଞ୍ଚି ଯୁବକ ଜଣକୁ ଆଣି ଡାକ୍ତରୀ ମାଇନା କରି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଯୁବକଙ୍କ ଘର ଭଦ୍ରକ ନଳାଙ୍ଗ ହୋଇଥିବା ବେଳେ ଶ୍ୱଶୁର ଘର ମାଣିପୁରକୁ ବୁଲିବାକୁ ଆସିଥିଲେ। ତେବେ କାହିଁକି ଓ କ'ଣ ପାଇଁ ଯୁବକ ନିଆଁ ଲଗାଇବାକୁ ଉଦ୍ୟମ କରୁଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କିରୋସିନ କାହିଁ ଢାଳି ହେଇଥିଲୁ? କ'ଣ ହେଇଥିଲା?
ମୋରି ଭୁଲ ପାଇଁ ମୋ ସ୍ତ୍ରୀ ଯାଉନାହିଁ, ଆଉ କ'ଣ କହିବି?
ତ ଶ୍ୱଶୁର କୋଉଠି?
ମାଣିପୁର।
ତ ଏଠି କେମିତି ଆଇଲୁ ସକାଳୁ?
ମୁଁ ଆସିଥିଲି ଏଇଠି ବୁଲିବା ପାଇଁ ଆସିଥିଲି, ମୋ ଶ୍ୱଶୁର।
ବୁଲିବା ପାଇଁ ଆସିଥିଲୁ, କିରୋସିନ ଢାଳି ପଡୁଛୁ? ହଁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।